ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଦଶମ ଶ୍ରେଣୀର ସଂସ୍କୃତ ସାହିତ୍ୟ ମଞ୍ଜରୀ ବହିର ପୁସ୍ତକର ଗଦ୍ୟ ବିଭାଗର ପ୍ରଥମ ବିଷୟ ସୁଶିଷ୍ୟ ଉପମନ୍ୟୁ ବିଷୟ ଉପରେ ପାଠ କରିବା। ତେବେ ପାଠ କରିବା ପୂର୍ବରୁ, ସଂସ୍କୃତ ପାଠ କରିବା ପୂର୍ବରୁ ଆମେ ସଂସ୍କୃତ ବିଷୟରେ କିଛି ଜାଣିବା ଆବଶ୍ୟକ। ସଂସ୍କୃତ କିମ୍? ଶୁଦ୍ଧଂ କରୋତି ଇତି ସଂସ୍କୃତ। ଶୁଦ୍ଧତା ଆଣିଥାଏ ବୋଲି ସଂସ୍କୃତ କୁହାଯାଏ। ତେଣୁ ଭାଷାର ଶୁଦ୍ଧତା, ଭାଷାର ସଂସ୍କୃତି ପରମ୍ପରା ଆମର ସଂସ୍କୃତରେ ହିଁ ତିଆରି। ସଂସ୍କୃତ ହେଉଛି ଆମର ଆତ୍ମା ସଦୃଶ। ତେଣୁ ଆତ୍ମା ବିନିନ୍ଦ୍ୟ କହ କପି ନ ତିଷ୍ଠତି, ଅର୍ଥାତ୍ ଆତ୍ମାକୁ ଅବଜ୍ଞା କରି କେହି କେବେ ହେଲେ ଉନ୍ନତି କରିପାରେ ନାହିଁ। ସେଥିପାଇଁ ସଂସ୍କୃତ ହେଉଛି ଆମର ଯେହେତୁ ଆତ୍ମାତୁଲ୍ୟ, ତେଣୁ ଆମେ ସଂସ୍କୃତ ପଢ଼ିବା ନିହାତି ବିଧେୟ। ଆଉ ଭାଷାଣାଂ ଜନନୀ ସଂସ୍କୃତ, ସବୁ ଭାଷାର ଜନନୀ ହେଉଛି ସଂସ୍କୃତ। ତେଣୁ ଆମେ ଏହାକୁ ନିହାତି ଅଧ୍ୟୟନ କରିବା ନିହାତି ଉପଯୋଗ୍ୟ ଅଟେ। ତେବେ ଛାତ୍ରଛାତ୍ରୀମାନେ ପଢ଼ିବା ପୂର୍ବରୁ ମନ ଧ୍ୟାନ ଦେଇ ଟିକେ ପଢ଼ିବା ପାଇଁ ଚେଷ୍ଟା କରିବ, ବୁଝିବା ପାଇଁ ଚେଷ୍ଟା କରିବ, ଶୃଙ୍ଖଳା ରକ୍ଷା କରି ନିଜେ ପଢ଼ିବା ପାଇଁ ଚେଷ୍ଟା କରିବ। ଏହି ସଂସ୍କୃତ ବିଷୟରେ ଯେଉଁ ଉପମନ୍ୟୁ ବିଷୟଟି ଅଛି, ପ୍ରଥମ ବିଷୟ ଉପମନ୍ୟୁ। ଏହି ଉପମନ୍ୟୁ ବିଷୟଟି ପୁରାଣ ପୃଷ୍ଠାରୁ ଆନିତ, ମହାଭାରତରୁ ଆନିତ ହେଇଛି। ଗୁରୁ ଶିଷ୍ୟର ସମ୍ପର୍କ ଉପରେ ଆଧାରିତ ଏହି ବିଷୟଟି। ତେବେ ଏହି ବିଷୟ ଅଧ୍ୟୟନ କରିବା ପୂର୍ବରୁ ଆମେ ବିଭାଗ ବିଭାଗ କରି ପାଠ ପଢ଼ିବା, ପାରାଗ୍ରାଫ କରିକି। ତେଣୁ ପ୍ରତ୍ୟେକ ଅନୁଚ୍ଛେଦରେ, ପ୍ରତ୍ୟେକ ପାରାଗ୍ରାଫରେ ଆମର ବିଭିନ୍ନ ପ୍ରକାର ବ୍ୟାକରଣଗତ, ଅର୍ଥଗତ ରହିଛି। ତେଣୁ ଏଇ ବ୍ୟାକରଣକୁ ଭଲ ଭାବରେ ବୁଝିବା ଆଗ ପ୍ରଥମ କାମ। ବ୍ୟାକରଣ ମାଧ୍ୟମରେ ଆମର ସନ୍ଧି ବିଚ୍ଛେଦ ଅଛି। ମୁଁ ମୌଖିକ ଭାବରେ କହିଦେଉଛି ଏବଂ ନୋଟ୍ ମଧ୍ୟ କରିଦେଇଛି। ସନ୍ଧି ବିଚ୍ଛେଦ ବିଭାଗକୁ ଯେତିକି ପଢ଼ା ହେବ ସେତିକି ଉପରେ ମୁଁ ସନ୍ଧି ବିଚ୍ଛେଦ ନୋଟ୍ ଦେବି। ପିଲାମାନେ ସମସ୍ତେ ତାକୁ ନୋଟ୍ କରିବ ଏବଂ ଗ୍ରୁପ୍ ମାଧ୍ୟମରେ ପଠାଇବ, ମନେ ରଖିବ ମଧ୍ୟ। ତାହେଲେ ପ୍ରଥମ ଯେଉଁ ଅନୁଚ୍ଛେଦ ପଢ଼ିବା ତାର ସନ୍ଧି ବିଚ୍ଛେଦ ଅଛି। ତାହେଲେ ସନ୍ଧି ବିଚ୍ଛେଦ କ'ଣ? ସନ୍ଧି ବିଚ୍ଛେଦ ହେଲା ଏୟା, କୌଣସି ଏକ ଯୁକ୍ତ ଶବ୍ଦରୁ ଏକାଧିକ ଶବ୍ଦ ବାହାର କରିବା ପ୍ରଣାଳୀକୁ ସନ୍ଧି ବିଚ୍ଛେଦ କହିଦେବେ। ତାହେଲେ ଅନେକ ଶବ୍ଦ ଯୁକ୍ତ ହୋଇ ରହିଛି, ସେଇ ଯୁକ୍ତ ଶବ୍ଦରୁ ଏକାଧିକ ଶବ୍ଦ ଯେଉଁ ବାହାରିବ, ଆମେ ଅଲଗା କରିବା, ସେ ପ୍ରଣାଳୀକୁ ସନ୍ଧି ବିଚ୍ଛେଦ କୁହାଯାଏ। ଉଦାହରଣ ସ୍ୱରୂପ ଅଦ୍ୟାପି ଗୋଟେ ଶବ୍ଦ, ଏଇଟା ଯୁକ୍ତ ଶବ୍ଦ, ଅଦ୍ୟ ଯୁକ୍ତ ଅପି ଅଦ୍ୟାପି, ଏହା ହେଲା ସନ୍ଧି ବିଚ୍ଛେଦ। ମୁଁ ଏହାକୁ ନୋଟ୍ କରିଛି, ନୋଟ୍ ମଧ୍ୟ ପଠାଇବି, ନୋଟ୍ ଦେଖିକି ନୋଟ୍ କରିନେବ। ମୁଁ ଚୁମ୍ବକୀୟ ଭାବରେ ଏହାକୁ ବୁଝାଉଛି ଏବଂ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ ବିଭାଗକୁ ଯିବା, ଗ୍ରାମାର ବ୍ୟାକରଣ ବିଭାଗକୁ ଯିବା, ତାକୁ ସମ୍ୟକ ଭାବରେ ଆମେ ଆଲୋଚନା କରିବା। କିନ୍ତୁ ପୁସ୍ତକ ଗସ୍ତ ଭିତରେ ଆମର ଏଇ ପଢ଼େଇବା ଭିତରେ ଯେଉଁ ଗ୍ରାମାର ଗୁଡ଼ାକ ପଡ଼ିବ ତାକୁ ଚୁମ୍ବକୀୟ ଭାବରେ ମୁଁ ତୁମକୁ କହିଦେଉଛି ତାକୁ ଏବଂ ବିଶଦ ଭାବରେ ମୁଁ ନୋଟ୍ କରି ଦେଇଛି ମଧ୍ୟ ତାକୁ ସେଗୁଡ଼ିକ। ତେଣୁ ସେଗୁଡ଼ିକ ନୋଟ୍ କରିବ। ତାପରେ ସମାସ ମଧ୍ୟ ଆସିବ ପ୍ରତ୍ୟେକ ଶବ୍ଦରେ, ତାକୁ ମଧ୍ୟ ଚୁମ୍ବକୀୟ ଭାବରେ କହିଦେଉଛି। ଆମେ ଆଗକୁ ବ୍ୟାକରଣ ବିଭାଗରେ ସମାସ ସମ୍ୟକ ଭାବରେ ପଢ଼ିବା। ତେବେ ଚୁମ୍ବକୀୟ ଭାବରେ ସମାସର ଅର୍ଥ ହେଲା ପରସ୍ପର ନିକଟବର୍ତ୍ତୀ ସମ୍ବନ୍ଧ ଥିବା ପଦମାନଙ୍କର ସଂହତି ବା ମିଳନକୁ ସମାସ କୁହାଯାଏ। ଅନେକ ଶବ୍ଦର ମିଳନରେ ପରବର୍ତ୍ତୀ ପରସ୍ପର ନିକଟବର୍ତ୍ତୀ ସମ୍ବନ୍ଧ ଥିବ ସେମାନଙ୍କ ସହିତ ଏବଂ ପଦମାନଙ୍କର ଯେଉଁ ସଂହତି ମିଶ୍ରଣ, ଏହାକୁ ସମାସ କୁହାଯାଏ। ସମସ୍ୟତେ ଅନେକ ପଦମ ଇତି ସମାସଃ। ତେଣୁ ଏହି ସମାସ ମଧ୍ୟ ଆମର ସେଇ ପୁସ୍ତକ ବିଷୟରେ ଆସିବ। ସେ ବିଷୟବସ୍ତୁ ପଢ଼ିଲା ମାଧ୍ୟମରେ ସମାସ ଆସିବ। ଆମେ ସମାସର ବିଶଦ ଆଲୋଚନା କରିବା ସମାସ ଚାପ୍ଟରକୁ ଯେତେବେଳେ ଯିବା। କିନ୍ତୁ ଏଥିରେ ଯେଉଁ ସମାସ ଗୁଡ଼ିକ ଆସିବ, ତାକୁ ଚୁମ୍ବକୀୟ ଭାବରେ ମୁଁ ତାକୁ ନୋଟ୍ କରିଦେଇଛି, ତାକୁ ମଧ୍ୟ ଦେଖିବ। ଉଦାହରଣ ସ୍ୱରୂପ ବିଷୟବସ୍ତୁରେ ଗୋଟିଏ ଉଦାହରଣ ଅଛି, ବ୍ୟାସଦେବ ବିରଚିତା। ସେଟା ସମାସ ହେଉଛି ବ୍ୟାସଦେବନ ବିରଚିତମ ତସ୍ମାତ୍। ଏହା ତୃତୀୟ ତତ୍ପୁରୁଷ ସମାସ ହେବ। ସମାସ ତ ବିଭିନ୍ନ ପ୍ରକାର ଅଛି, ତାହା ଆମେ ସମାସ ଚାପ୍ଟରକୁ ଗଲେ ବୁଝିବା, ମୁଁ କହିଛି। ତେଣୁ ଏହାକୁ ଚୁମ୍ବକୀୟ ଭାବରେ ଏହାକୁ ତୃତୀୟ ତତ୍ପୁରୁଷ ବୋଲି କୁହାଯାଏ। ଏହାପରେ ଆସିବ ପ୍ରକୃତି ପ୍ରତ୍ୟୟ। ଏ ପ୍ରକୃତି ପ୍ରତ୍ୟୟ ବିଭାଗରେ କ'ଣ ହେବ? ପ୍ରକୃତି ପ୍ରତ୍ୟୟ କାହାକୁ କୁହାଯାଏ? ମୂଳ ଶବ୍ଦ ଓ ଧାତୁ ବା କ୍ରିୟାର ଉତ୍କର୍ଷ, ଅପକର୍ଷ ଓ ବିପରୀତ ଅର୍ଥରେ କେତେକ ପ୍ରତ୍ୟୟ ଓ ଉପସର୍ଗ ଯୋଗ କରାଯାଇ ଯେଉଁ ନୂତନ ଶବ୍ଦ ଗଠନ କରାଯାଏ, ତାହାକୁ ପ୍ରକୃତି ପ୍ରତ୍ୟୟ କୁହାଯାଏ। ମୂଳ ଶବ୍ଦ ଏବଂ ଧାତୁ, ଧାତୁ ଅର୍ଥ କ୍ରିୟା, ଏଇଗୁଡ଼ିକୁ ବ୍ୟବହାର କରି ଉତ୍କର୍ଷ ଦିଗରେ, ଅପକର୍ଷ ଦିଗରେ, ବିପରୀତ ଅର୍ଥରେ ଯଦି ପ୍ରତ୍ୟୟ ଯୋଗ କରି ବ୍ୟବହାର କରାଯାଏ, ଏହାକୁ ପ୍ରକୃତି ବିଚ୍ଛେଦ କହନ୍ତି। ସନ୍ଧି ବିଚ୍ଛେଦ ଆଉ ପ୍ରକୃତି ପ୍ରତ୍ୟୟ ଭିତରେ ଏହା ହେଲା ପାର୍ଥକ୍ୟ। ତେଣୁ ଏଇ ଯେଉଁ ଧାତୁରେ ଯେତେବେଳେ ଆମେ କୃଦନ୍ତ ଏବଂ ତଦ୍ଧିତ ପଢ଼ିଛେ, ଧାତୁରେ ପ୍ରୟୋଗକୁ କୃଦନ୍ତ କହନ୍ତି ଏବଂ ଶବ୍ଦରେ ପ୍ରୟୋଗକୁ ତଦ୍ଧିତ କହନ୍ତି। ତାହା ଅଲଗା ବ୍ୟାକରଣ ମାଧ୍ୟମରେ ଆମେ ପଢ଼ିବା। ତେବେ ଏଇ ଯେଉଁ ପ୍ରକୃତି ବିଭାଗ ଆସିବ, ସେଥିରେ କିଛି ପ୍ରକୃତି ପଦରେ ରହିବ, ଉପସର୍ଗ ରହିବ କିଛି। ଉପସର୍ଗ ପିଲେ ହେଉଛନ୍ତି 20ଟି। ତାହେଲେ ଉପସର୍ଗ କାହାକୁ କୁହାଯାଏ? ଯେଉଁ ଅବ୍ୟୟପଦ ଗୁଡ଼ିକ ଧାତୁ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରନ୍ତି, ସେଗୁଡ଼ିକୁ ଉପସର୍ଗ କୁହାଯାଏ। ଏହି ଉପସର୍ଗ 20ଟି: ପ୍ର ପର ପ୍ର ପର ଆପସମାନ୍ୟ ଅଭିନିଦୁରବ ବ୍ୟଧି ସୁଧି ତିନି ଉପ ବ୍ୟସନ୍ତି ଉପସର୍ଗ ବର୍ଗ କଥିତ ସଖେ। ଏଇଭଳି 20ଟି। ଏଇ ଶ୍ଲୋକଟିକୁ ଯଦି ଆମେ ବିଚ୍ଛିନ୍ନ କରିବା, ତାହେଲେ 20ଟି ଉପସର୍ଗ ପାଇବା। ଏହା ନବମ ଶ୍ରେଣୀରେ ମଧ୍ୟ ସାହିତ୍ୟ ବହିରେ କି ସଂସ୍କୃତ ବହିରେ ମଧ୍ୟ ନବମ ଶ୍ରେଣୀରେ ପଢ଼ିଛ। ତେଣୁ ଆଗ ବିଶଦ ଆଲୋଚନା କରିବା ଆବଶ୍ୟକ ନାହିଁ। ଏହାପରେ ବିଭକ୍ତି, ସକାଣ ବିଭକ୍ତି ଆସିବ। ବିଭକ୍ତି କାହା କୁହାଯାଏ? ସଂଖ୍ୟା ବା ବଚନ ଓ କାରକ ସଂକେତ ଦ୍ୱାରା ଚିହ୍ନିତ, ଯେଉଁ ସଂକେତ ଦ୍ୱାରା ଚିହ୍ନିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। এই ବିଭକ୍ତି ପିଲେ ହେଉଛନ୍ତି ସାତ ପ୍ରକାର। ଆମ ପ୍ରଥମା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି: ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ଏଭଳି ସାତଟି ବିଭକ୍ତିର ଲକ୍ଷଣ ରହିଛି। ଏହା ମଧ୍ୟ ଆମେ ନବମ ଶ୍ରେଣୀରେ ପଢ଼ିଛେ। ତେବେ ଏଇ ସାତଟି ବିଭକ୍ତିର ଲକ୍ଷଣ ମଧ୍ୟ ରହିଛି। ପ୍ରଥମା ଟି ଟା ଏ ଅ, ଦ୍ୱିତୀୟା କୁଙ୍କୁ ମାନଙ୍କୁ, ତୃତୀୟା ରେ ଦ୍ୱାରା ଦେଇ, ଚତୁର୍ଥୀଙ୍କୁ ପାଇଁ ନିମିତ୍ତ, ପଞ୍ଚମୀ ରୁ ଠାରୁ ମାନଙ୍କରୁ ମାନଙ୍କ ଠାରୁ, ଷଷ୍ଠୀ ରଙ୍କର ମାନଙ୍କର, ସପ୍ତମୀରେ ସମାପ୍ତ। ଏଭଳି ସାତଟି ବିଭକ୍ତିର ଲକ୍ଷଣ ମଧ୍ୟ ରହିଛି। ଏହି ଲକ୍ଷଣ ମାଧ୍ୟମରେ ଆମେ ବିଭକ୍ତି ଚିହ୍ନି ପାରିବା। ତେବେ କାରକ, ଏଥିରେ ଯେଉଁ କାରକ, ସକାଣ ଯେଉଁ କାରକ ଆସିବ, କାରକ କାହାକୁ କୁହାଯାଏ? କାରକ କାହାକୁ କହିବା ଆମେ? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ପର୍କ ଥାଏ, ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ଥାଏ ବା ସମ୍ବନ୍ଧ ଥାଏ, ତାକୁ କାରକ ବୋଲି କୁହାଯାଏ। ଏଇଭଳି ଗ୍ରାମାର ଗୁଡ଼ିକ ଆମର ପ୍ରତ୍ୟେକ ଅନୁଚ୍ଛେଦ ମାନଙ୍କରେ ଆସିବ, ଅନେକ ପାରାଗ୍ରାଫ ମାଧ୍ୟମରେ ଆସିବ। ତେଣୁ ଏହାକୁ ଚୁମ୍ବକୀୟ ଭାବରେ ମୁଁ ନୋଟ୍ କରିଦେଇଛି। ଏହାକୁ ପଢ଼ିକି ମୁଖସ୍ଥ କରିବ ଏବଂ ନୋଟ୍ କରିବ। ତେବେ ଆମେ ବର୍ତ୍ତମାନ ବିଷୟବସ୍ତୁ ଉପରକୁ ଯିବା। ଆମର ଯେଉଁ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ପ୍ରଥମ ଗଦ୍ୟ ବିଷୟଟି ହେଉଛି ସୁଶିଷ୍ୟ ଉପମନ୍ୟୁ। ଏହି ସୁଶିଷ୍ୟ ଉପମନ୍ୟୁ ବହୁ ପୁରାଣ ପୃଷ୍ଠାରୁ ଆନିତ ହୋଇଛି। ଚୁମ୍ବକୀୟ ଭାବରେ କିଛି ସାରାଂଶ ତାପରେ କହିଦେଉଛି। ଗୁରୁଭକ୍ତି ପରମ୍ପରା ଉପରେ ଏହି ବିଷୟଟି ସମ୍ପୂର୍ଣ୍ଣ ଭାବରେ ଆଧାରିତ। ଗୁରୁ କିଭଳି ଭାବରେ ଆମେ ଭକ୍ତି କରିବା ଉଚିତ ଏବଂ ଗୁରୁ କିଭଳି ଭାବରେ ଛାତ୍ରମାନଙ୍କୁ ଶିକ୍ଷାଦାନ କରିବା ଉଚିତ ଏବଂ ଗୁରୁଙ୍କର ଆଦେଶକୁ ଛାତ୍ର କିଭଳି ଭାବରେ ପାଳନ କରିବା ଉଚିତ, ଏଇଭଳି ଏକ ସୁମହତ ଶିକ୍ଷା ଏହି ବିଷୟ ମାଧ୍ୟମରେ ଆମେ ପାଇପାରିବା। ତେବେ ବିଷୟବସ୍ତୁ ଉପରକୁ ଯିବା, ଅଧ୍ୟୟନ କରିବା। ପ୍ରତ୍ୟେକ ଯେଉଁ ଆମର ପୂର୍ବାଭାସ ବିଷୟଟି ଭାଗଟି ପଢ଼ିବା। ବ୍ୟାସଦେବ ବିରଚିତାତ୍ ମହାଭାରତାତ୍ ଇତି ଆର୍ଷଗ୍ରନ୍ଥାତ୍ ଇଦଂ କଥା ବସ୍ତୁ ଆନିତଃ। ତାକୁ ଅର୍ଥ କରିବା। ବ୍ୟାସଦେବ ବିରଚିତାତ୍, ମୁଁ କହିଛି ଏଥିରେ ସନ୍ଧି ବିଚ୍ଛେଦ, ସମାସ, ପ୍ରକୃତି ପ୍ରତ୍ୟୟ, ଉପସର୍ଗ, ବିଭକ୍ତି ସବୁ ଆସିବ। ତାହେଲେ ବ୍ୟାସଦେବ ବିରଚିତା, ଏହାର ଅର୍ଥ ହେଲା, ଶାବ୍ଦିକ ଅର୍ଥ ହେଲା ବ୍ୟାସଦେବଙ୍କ ଦ୍ୱାରା ରଚିତ, ମହାଭାରତମିତି ମହାଭାରତ ବୋଲି, ଇତି ଅର୍ଥ ବୋଲି, ଆର୍ଷ ଗ୍ରନ୍ଥା ଆର୍ଷ ଗ୍ରନ୍ଥରୁ। ବୋଲେ ଏଇଟା ସର୍ଟ କ୍ୱେଶ୍ଚିନ୍ ଆସୁଛି। ଉପମନ୍ୟୁ କଥା କସ୍ମାତ୍ ଗ୍ରନ୍ଥାତ୍ ଆନିତଃ ପଡ଼ିପାରେ, ପଡ଼ୁଛି ବି। ତେଣୁ ଆର୍ଷ ଗ୍ରନ୍ଥ ୟାକୁ ଟିକେ ମାଇଣ୍ଡରେ ରଖିବ। ଇତି କଥାବସ୍ତୁ ଆନିତଃ ବୋଲି କଥାବସ୍ତୁ ଆନିତ ହୋଇଛି। ପ୍ରାଚୀନ କାଳାତ, ବହୁ ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟୟୋ, ପ୍ରଚଳିତ ହୋଇ ଆସିଛି ଗୁରୁ ଶିଷ୍ୟଙ୍କ ଭିତରେ କିଭଳି ସମ୍ପର୍କ, ସମ୍ବନ୍ଧ, ସମ୍ପର୍କ ଅଦ୍ୟାପି ଅନୁସରଣୀୟ, ବର୍ତ୍ତମାନ ମଧ୍ୟ ତାହା ଅନୁକରଣ କରାଯାଉଛି, ଅନୁକରଣ କରିବା ଉଚିତ। ଆଜ୍ଞା ଗୁରୁଣାମବିଚାରଣୀୟ, ଆଜ୍ଞା ମାନେ ଗୁରୁଙ୍କର ଆଜ୍ଞା ବା ଆଦେଶ, ଶିଷ୍ୟମାନେ କିଭଳି ଭାବରେ ବିନା ବିଚାରରେ ଗ୍ରହଣ କରିବା ଯୋଗ୍ୟ, କରିବା ଉଚିତ, ଏଇଆ ବୋଲି ଇତି ନୀତିରତ୍ର ପ୍ରଦର୍ଶିତା, ଏଇଭଳି ନୀତି ଏଠାରେ ପ୍ରଦର୍ଶନ ହେଇଛି। ଗୁରୁଙ୍କର ଆଜ୍ଞାକୁ କିଭଳି ଭାବରେ ଶିଷ୍ୟ ପାଳନ କରିବା ଉଚିତ, ବିନା ବିଚାରରେ ପାଳନ କରିବା ଉଚିତ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଏଇ ଗଳ୍ପ ମାଧ୍ୟମରେ ଆମେ ପାଇବା, ଉପମନ୍ୟୁ ସୁଶିଷ୍ୟ ଉପମନ୍ୟୁ ଗଳ୍ପ ମାଧ୍ୟମରେ। ଗୁରୁଭକ୍ତେ ଶିଷ୍ୟସ୍ୟ ନିଷ୍ଠାୟାଃ, ଗୁରୁଙ୍କଠାରେ ଭକ୍ତି ରଖିଲେ ଏବଂ ଶିଷ୍ୟଙ୍କର ନିଷ୍ଠା ରଖିଲେ, ସୁଫଳମସ୍ୟା ସୁଫଳ ସୁଫଳମ ଯୁକ୍ତ ଅସ୍ୟା, କିଭଳି ଭାବରେ ସୁଫଳ ଏଠାରେ କଥାୟାମ ଅନୁଭୂୟତେ, କଥାୟାମ ଯୁକ୍ତ ଅନୁଭୂୟତେ, ସନ୍ଧି ବିଚ୍ଛେଦ, ଏଇଭଳି କଥା ଅନୁଭବ କରାଯାଇଛି। କାରଣ ଆମେ ଜାଣିଛେ ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟନ୍ତି, ଯଦୁଷ୍କରଂ ଯଦୁରାପಂ ଯଦୁଦୂରଂ ଯଦୁସ୍ତରଂ ତତ୍ ସର୍ବଂ ଗୁରୁଭକ୍ତ୍ୟା ହିଁ ପ୍ରାପ୍ତଂ, ଗୁରୁଭକ୍ତ୍ୟା ହିଁ ଦୂରତିକ୍ରମ୍ୟ। ତେଣୁ ଗୁରୁଙ୍କଠାରେ ଯଦି ଭକ୍ତି ରଖାଯାଏ, ଶ୍ରଦ୍ଧା ରଖାଯାଏ, ତାହେଲେ ଆମେ ବହୁତ କଷ୍ଟସାଧ୍ୟ ଜିନିଷକୁ ଆମେ ସହଜରେ ପ୍ରାପ୍ତ ହୋଇପାରିବା। ତେବେ ଏ ତ ଗଲା ପୂର୍ବ ଅନୁଚ୍ଛେଦ। ଆମେ ବିଷୟବସ୍ତୁର ପ୍ରଥମ ଅନୁଚ୍ଛେଦକୁ ଆସିବା। ଆସୀତ ଧୌମ୍ୟସ୍ୟ ଋଷେଃ, ଧୌମ୍ୟ ଋଷିଙ୍କ, ଆସୀତ, ଆସୀତ ଅର୍ଥ ଥିଲେ, ଅସ୍ ଧାତୁରୁ ଆସିଛି। ଅସ୍ ଧାତୁର ଲଙ୍ଗଲକାର ପ୍ରଥମ ପୁରୁଷ ଏକ ବଚନ। ଆମର ଏଥିରେ ବହୁତ ମାନେ କାଳ, ମାନେ ପାଞ୍ଚଟି କାଳ ଅଛି। ଲଟ୍ ଲକାର ବର୍ତ୍ତମାନ କାଳ, ଲଙ୍ଗ ଲକାର ଅତୀତ କାଳ, ଲୋଟ ଲକାର ଭବିଷ୍ୟତ କାଳ ଏବଂ ବିଧି ଲକାର ହେଲା ସମ୍ଭାବନା ବା ବିଧି ଉଚିତାର୍ଥେ ଏବଂ ଲୋଟ ଲକାର ଆଦେଶାର୍ଥେ। ଏଇଭଳି ପାଞ୍ଚଟି କାଳ ଭିତରୁ ଆମେ ବା ଯେଉଁଟା ଟେନ୍ସ ଇଂଲିଶରେ କୁହାଯାଏ, ତେଣୁ ସେଇ କାଳକୁ ଆମେ ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ, ଆଦେଶାର୍ଥକ କାଳ ଏବଂ ସମ୍ଭାବନା, ଉଚିତ ବା ସମ୍ଭାବନା ଅର୍ଥରେ ବ୍ୟବହାର କରୁଛି। ତେବେ ଆସୀତ ଅର୍ଥ ସେଇ ଆସିଛି ଲଙ୍ଗ ଲକାର ଅସ୍ ଧାତୁରୁ, ଆସୀତ, ଆସ୍ତାମ, ଆସନ, ଏଇଭଳି ରୂପ ତାର ହେବ। ଆମର ବ୍ୟାକରଣ ବହିରେ ଅଛି, ତାକୁ ମୁଖସ୍ଥ କରିବାକୁ ଆମକୁ ପଡ଼ିବ। ଧୌମ୍ୟସ୍ୟ ଋଷେଃ, ଧୌମ୍ୟସ୍ୟ ଷଷ୍ଠୀ ବିଭକ୍ତି, ଧୌମ୍ୟଙ୍କର ଷଷ୍ଠୀ ବିଭକ୍ତି। ମୁଁ ଟିକେ ପୂର୍ବରୁ କହିଥିଲି ପ୍ରତ୍ୟେକ ବିଭକ୍ତିର ଲକ୍ଷଣ, ବିଭକ୍ତି ମଧ୍ୟ ଆସିବ ଏ ଭିତରେ। ବିଭକ୍ତି ଷଷ୍ଠୀ ବିଭକ୍ତିର ଲକ୍ଷଣ ହେଲା ରଙ୍କର, ମାନଙ୍କର। ତାହେଲେ ଧୌମ୍ୟସ୍ୟ ଅର୍ଥ ଧୌମ୍ୟଙ୍କର। ଯେମିତି ଆମେ ବାଳକସ୍ୟ, ବାଳକ ଶବ୍ଦ ଅକାରାନ୍ତ ପୁଲ୍ଲିଙ୍ଗ ବାଳକ ଶବ୍ଦ, ବାଳକ ଶବ୍ଦ ଭଳି ଆମ ଧୌମ୍ୟ ପଦଟି ମଧ୍ୟ ସେଭଳି ହେବ। ତେଣୁ ଧୌମ୍ୟ ବାଳକସ୍ୟ ଯେମିତି ଷଷ୍ଠୀ ବିଭକ୍ତି ଏକ ବଚନ, ଧୌମ୍ୟସ୍ୟ ମଧ୍ୟ ଷଷ୍ଠୀ ବିଭକ୍ତି ଏକ ବଚନ, ଧୌମ୍ୟ ଋଷିଙ୍କର। ଉପମନ୍ୟୁ ନାମ ଶିଷ୍ୟ, ଉପମନ୍ୟୁ ଯୁକ୍ତ ନାମ ସନ୍ଧି ବିଚ୍ଛେଦ, ଉପମନ୍ୟୁ ନାମକ ଶିଷ୍ୟ ଥିଲେ। ତାହେଲେ ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟସ୍ତଂ, ଉପାଧ୍ୟାୟ ଯୁକ୍ତ ତଂ ସନ୍ଧି ବିଚ୍ଛେଦ, ଗୁରୁ ତାଙ୍କୁ, ତମ୍ ତତ୍ଶବ୍ଦରୁ ଆସି ସହ ତୌ ତେ ତମ୍ ତୌ ତାନ୍, ଦ୍ୱିତୀୟ ବିଭକ୍ତି ଏକ ବଚନ। ଦ୍ୱିତୀୟ ବିଭକ୍ତିର ଲକ୍ଷଣ ହେଲା କୁଙ୍କୁ ମାନଙ୍କୁ, ତେଣୁ ତାଙ୍କୁ ଉପାଧ୍ୟାୟ ତାଙ୍କୁ, କମ୍ ଉପାଧ୍ୟାୟ କମ୍ ଉପାଧ୍ୟାୟ ତ ମାନେ ଉପମନ୍ୟୁ, ଗୁରୁ ଉପମନ୍ୟୁଙ୍କୁ ଗୋରକ୍ଷଣାୟ ପ୍ରେଷୟତି ସ୍ମ।
ଗୋରକ୍ଷଣାୟ ଚତୁର୍ଥୀ ବିଭକ୍ତି, ବାଳକାୟ ଚତୁର୍ଥୀ ବିଭକ୍ତି, ଦେବାୟ ପର୍ବତାୟ ଯେମିତି ଚତୁର୍ଥୀ ବିଭକ୍ତି ଏକ ବଚନ, ଗୋରକ୍ଷଣାୟ ସେମିତି ଚତୁର୍ଥୀ ବିଭକ୍ତି ମାନଙ୍କୁ ପାଇଁ ନିମିତ୍ତ, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ତେଣୁ ଗୋରକ୍ଷଣାୟ ଗାଈ ଜଗିବା ପାଇଁ ପ୍ରେଷୟତି ସ୍ମ ପଠାଇଥିଲେ ବା ପଠାଉଥିଲେ। ପ୍ରେଷୟତି ଲଟ୍ ଲକାରରେ ବ୍ୟବହାର ହେଇଛି, ସ୍ମଟା ଲଙ୍ଗ ଲକାରକୁ ଆସୁଛି। ସ୍ମ ଲଗେଇକି ପିଲେ ବାକ୍ୟ ଗଠନ ପଡ଼ୁଛି, ଏଇଟା ବୋର୍ଡ଼ ପରୀକ୍ଷା ଉପଯୋଗୀ। ସ୍ମ ଲଗେଇବା ବାକ୍ୟ ଗଠନ ଗୋଟେ। ସ୍ମ ଲଗେଇ କେତେବେଳେ ବାକ୍ୟ ଗଠନ କରାଯାଏ? ଯେତେବେଳେ ବର୍ତ୍ତମାନ କ୍ରିୟାରେ, ବର୍ତ୍ତମାନ କାଳରେ ଆମେ ସ୍ମ ବ୍ୟବହାର କରିବା, ତାହା ଅତୀତ କାଳ ବୁଝିବ। ତାହେଲେ ବର୍ତ୍ତମାନ କାଳର ଯେଉଁ ପୁରୁଷ ଯେଉଁ ବଚନରେ ବର୍ତ୍ତମାନ କାଳରେ ହେଇଥିବ, ଲଙ୍ଗ ଲକାର ସେଇ ପୁରୁଷ ସେଇ ବଚନକୁ ସେଇଟା ବୁଝିବ। ଧର ଗଛ ଗମ୍ ଧାତୁ ଲଟ ଲକାର ହେଲା ଗଚ୍ଛତି। ଗଚ୍ଛତି ମାନେ ଯାଏ, ଗଚ୍ଛତି ସ୍ମ ଗଲେ, ଗଚ୍ଛତଃ ସ୍ମ ଦୁଇ ଜଣ ଗଲେ, ଗଚ୍ଛତି ଗଚ୍ଛତ ଗଚ୍ଛନ୍ତି ସ୍ମ ଅନେକ ଗଲେ। ଏଇଭଳି ସ୍ମଟା ଲଟ ଲକାରର ଯେଉଁ ପୁରୁଷ ଯେଉଁ ବଚନରେ ବସିବ, ଲଙ୍ଗ ଲକାରର ସେଇ ପୁରୁଷ ସେଇ ବଚନକୁ ତାର ଅର୍ଥ ବୁଝିବ। ତାହେଲେ ଉପାଧ୍ୟାୟସ୍ତଂ ଉପାଧ୍ୟାୟ ଯୁକ୍ତ ତମ୍, ଉପାଧ୍ୟାୟ ତାଙ୍କୁ ଗୋରକ୍ଷଣାୟ ପ୍ରେଷୟତି ସ୍ମ, ଗାଈ ଜଗିବା ପାଇଁ ପଠାଉଥିଲେ। ସ ଉପାଧ୍ୟାୟ ବଚନାତ୍, ସେ ଗୁରୁଙ୍କ କଥାରୁ, ଦିବାଗାରକ୍ଷିତ୍ୱା, ଦିନରେ ଗାଈ ଜଗନ୍ତି, ଏବଂ ଦିବସ କ୍ଷୟେ, ଦିନ ଶେଷରେ, ଉପାଧ୍ୟାୟ ଅଗ୍ରତଃ, ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ, ସନ୍ଧି ବିଚ୍ଛେଦ, ଉପାଧ୍ୟାୟଙ୍କ ଆଗରେ, ସ୍ଥିତ୍ୱା ଠିଆ ହୋଇ, ସ୍ତା ଧାତୁରେ ତ୍ୱା ପ୍ରତ୍ୟୟ ହେଇଛି, ସ୍ତା ଧାତୁରେ ତ୍ୱା, ଯେହେତୁ ପ୍ରକୃତି ମଧ୍ୟ କହିଥିଲି, ତା ଧାତୁରେ ତ୍ୱା, ସ୍ଥିତ୍ୱା ଠିଆ ହୋଇ, ନମଶ୍ଚକାର ନମସ୍କାର କରୁଥିଲେ। ନମଃ ଯୁକ୍ତ ଚକାର ବୋଲେ ନମଃ ଧାତୁ ତ ନମସ୍କାର କରିବା, ଚକାର ଅର୍ଥ କୃ ଧାତୁରୁ ଆସିଛି। ଏଠି ଚକାର କେମିତି ହେଲା? ଏଇଟା ଗୋଟେ ଆମର ପାଞ୍ଚଟି କାଳ ଭିତରେ ନାହିଁ, ଏଇଟା ଐଚ୍ଛିକ ବିଭାଗ ପାଇଁ ପୂର୍ବରୁ ଥିଲା ଲିଟ୍ ଲକାର ବୋଲି, ଏଇଟା ଲିଟ୍ ଲକାରରୁ ଆସିଛି, ଯେଉଁଟାକି ଆମ ପାଇଁ ସେଟା ଲିଟ୍ ଲକାର ବ୍ୟବହାର ନାହିଁ। ଆମେ ପାଞ୍ଚଟି କାଳରେ ପଢ଼ିବା, କିନ୍ତୁ ଲିଟ୍ ଲକାର ଆମର ବ୍ୟବହାର ନାହିଁ। କିନ୍ତୁ ଏଇଟା ଅତି ପାଷ୍ଟ, ଅତି ଅତୀତ ହେଇଥିବାରୁ, ଅତି ପୁରୁଣା ହେଇଥିବାରୁ ତାକୁ ସେଭଳି ଲିଟ୍ ଲକାରର ବ୍ୟବହାର କରାଯାଇଛି। ତେବେ ଆଜି ଆମେ ଏତିକି ପଢ଼ିଥାଉ। ଏଇ ଯେଉଁ ପାଠ ଗୁଡ଼ିକ ପଢ଼ିଲେ, ଏଇ ପାଠର ଏଇ ଯେଉଁ ଷ୍ଟାଞ୍ଜା ଗୁଡ଼ିକ ପଢ଼ିଲେ, ଆମେ ପାରାଗ୍ରାଫ ଗୁଡ଼ାକ ପଢ଼ିଲେ, ଏହାର ସନ୍ଧି ବିଚ୍ଛେଦ ବିଭାଗ, ଏହାର ସମାସ ବିଭାଗ, ପ୍ରକୃତି ପ୍ରତ୍ୟୟ ବିଭାଗ, ଉପସର୍ଗ ବିଭାଗ, ବିଭକ୍ତି ବିଭାଗ, କାରକ ବିଭାଗ, ତ କାରକତି ଓ ବିଭକ୍ତି ବିଭାଗ ସବୁଗୁଡ଼ାକ ମୁଁ ପୁଙ୍ଖାନୁପୁଙ୍ଖ ଭାବେ ନୋଟ୍ କରିଦେଇଛି। ତେଣୁ ତୁମମାନଙ୍କର ଦାୟିତ୍ୱ ହେଲା ଏ ନୋଟକୁ ନିଜ ଖାତାରେ ଉତାରିବ, ପ୍ରାକ୍ଟିସ୍ କରିବ, ମୁଖସ୍ଥ କରିବ ଏବଂ ଶବ୍ଦରୂପ ଧାତୁରୂପ ବିଭାଗ ମଧ୍ୟ ଏଇ ଛୁଟି ଭିତରେ ଦେଖିବ। ଆମେ ବ୍ୟାକରଣ କ୍ଲାସ୍ରେ ଅନ୍ୟ ପାଠ ପଢ଼ିବା ବ୍ୟାକରଣ ତ। ତେବେ ଏଇ ଯେଉଁ ଉପସର୍ଗ ପିଲେ, ଉପସର୍ଗର ଆଉ ଗୋଟେ ଛୋଟିଆ ଉଦାହରଣ, ଯେଉଁ 20ଟି ଉପସର୍ଗ ଭିତରେ ପ୍ର ପରା ଅପସମନ ଅଭିନିଦୁରବ ବ୍ୟଧି ସୁଧି ତିନି ଅପ ଉପବିଶନ୍ତି ଉପସର୍ଗ ବର୍ଗ କଥିତ ହେ ସଖୀ। ଏଇ ଯେଉଁ 20ଟି ଉପସର୍ଗ ଆମର ବାହାରିବ, ପ୍ର ପରା ଅପସମ ନି ଅଧି, ଏଇଭଳି ଭାବରେ 20ଟା ଉପସର୍ଗ ରହିଛି। ଏ ଉପସର୍ଗର କାମ କ'ଣ? ଉପସର୍ଗ କାମ ହେଲା ଏହା ଉତ୍କର୍ଷ ଦିଗ। କୌଣସି ଧାତୁରେ ବା କ୍ରିୟାରେ ଯଦି ବ୍ୟବହାର ହେଲା, ଏହା ଉତ୍କର୍ଷକୁ ବୁଝେଇବ, ବେଳେବେଳେ ଉତ୍କର୍ଷକୁ ବୁଝେଇବ, ବେଳେବେଳେ ଅପକର୍ଷକୁ ବୁଝେଇବ, ଗୋଟେ ବେଳେବେଳେ ବିପରୀତକୁ ବୁଝେଇବ। ଉଦାହରଣ ସ୍ୱରୂପ ଏଇଥିରେ ଯେଉଁ ଆମର ହୃଷ୍ଟ ଗୋଟେ ଶବ୍ଦ, ହୃଷ୍ଟ ଅର୍ଥ କ'ଣ? ସୁସ୍ଥ ସବଳ। ସେଥିରେ ଯଦି ପ୍ର ଉପସର୍ଗ ଲାଗିଲା, ପ୍ରହୃଷ୍ଟ ହେଲା। ତାହେଲେ ପ୍ରହୃଷ୍ଟ ହେଲେ ତାହା ଅତ୍ୟଧିକ ସୁସ୍ଥ ସବଳକୁ ବୁଝାଉଛି। ତାମାନେ ଉତ୍କର୍ଷ ଦିଗରେ ଏଇ ଯେଉଁ ପ୍ର ଉପସର୍ଗ ଥିଲା, ପ୍ର ପ୍ର ଅପସମାନୀୟ ଭେଦ ନବ, ଏଇ ଯେଉଁ ଆମର 20ଟି ଉପସର୍ଗରେ ଯେଉଁଠି ବ୍ୟବହାର ହେଲା, କେତେବେଳେ ତାହା ଉତ୍କର୍ଷ ଦିଗରେ ବ୍ୟବହାର ହେବ। ମାନେ ଅର୍ଥାତ୍ ଏ ଯେଉଁ ହୃଷ୍ଟର ପ୍ର ଉପସର୍ଗ ଲାଗି ପ୍ରହୃଷ୍ଟ ହେଲା, ଏହା ହୃଷ୍ଟପୃଷ୍ଟ ତାର ଆଉ ଟିକେ ଉତ୍କର୍ଷ ଦିଗକୁ ବୁଝାଉଛି। ତେବେ ସେଇ ପ୍ର ଲାଗି ମଧ୍ୟ ଅପକର୍ଷ ଦିଗକୁ ଆମେ ବୁଝିପାରିବା। ଉଦାହରଣ ସ୍ୱରୂପ ଦୂଷିତ। ଦୂଷିତ ଅର୍ଥ ମଇଳା, ଖରାପ। ପ୍ରଦୂଷିତ ମାନେ ଅତ୍ୟଧିକ ଖରାପ। ସେଇ ପ୍ର ଦେଖ, ସେଇ ପ୍ର ଲାଗିଲା ଉତ୍କର୍ଷ ଦିଗରେ ବ୍ୟବହାର ହେଲା, ସେଇ ପ୍ର ଲାଗିଲା ଅପକର୍ଷ ଦିଗରେ ବ୍ୟବହାର ହେଲା। ପୁଣି ବିପରୀତ ଦିଗରେ ଗୋଟେ ଉପସର୍ଗ ଉଦାହରଣ ନେବା, ଗମନ, ଯିବା, ଆଗମନ, ଆସିବା, ଆ ଉପସର୍ଗ ହେଲା। ତେଣୁ ଏଇ ଉପସର୍ଗ ଗୁଡ଼ିକର କାମ ହେଲା ଏଇଆ। କେତେବେଳେ ଉତ୍କର୍ଷ ଦିଗରେ ବ୍ୟବହାର ହେବ, କେତେବେଳେ ଅପକର୍ଷ ଦିଗରେ ବ୍ୟବହାର ହେବ, କେତେବେଳେ ବିପରୀତ ଦିଗକୁ ମଧ୍ୟ ବ୍ୟବହାର ହେବ। ତେଣୁ ଏଇଭଳି ଭାବରେ ଗ୍ରାମାର ଗୁଡ଼ିକ ବିଷୟବସ୍ତୁ ଭିତରେ ଆମର ପୂରି ରହିଛି। ତେଣୁ ପ୍ରତ୍ୟେକ ଗ୍ରାମାରକୁ ଆମକୁ ସବୁଦିନ ନୋଟ୍ କରିକି ମୁଖସ୍ଥ କରିବାକୁ ପଡ଼ିବ, ନଦୀଗସ୍ତ ବିଦ୍ୟା। ତେଣୁ ସେଥିପାଇଁ ଆକୁ ଯେତେ ଘୋଷି ପାରିବା, ସେତେ ଆମେ ଆଗେଇ ପାରିବା। କାରଣ 100 ଜଣକା ଲାଟ ଏକ ଜଣକା ବୋଝ। ଆମର ପ୍ରତିଦିନ ବର୍ତ୍ତମାନ ସବୁ ଗୁରୁଜୀମାନେ, ଗୁରୁମାମାନେ କ୍ଲାସ୍ କରୁଛନ୍ତି, ତେଣୁ ଅନେକ ଟାସ୍କ ହେଉଛି। ତେଣୁ 100 ଜଣକା ଲାଟ ଏକ ଜଣକା ବୋଝ ଅର୍ଥ 100ଟା ଠେଙ୍ଗା ଯଦି 100 ଜଣ ଧରି ନେବା, ତାହେଲେ ଅତି ସହଜରେ ଆମେ ରାସ୍ତା ଅତିକ୍ରମ କରିପାରିବା। କିନ୍ତୁ ଯଦି 100ଟି ଠେଙ୍ଗାକୁ ଜଣଙ୍କ ଉପରେ ଲଦି ଦେବା, ତାହେଲେ ଆମକୁ ବୋଝ ହେଇଯିବ। ତେଣୁ ମୁଁ କହିବାର ଉଦ୍ଦେଶ୍ୟ, ଆମର ଯେଉଁଦିନ ଯେଉଁ ପାଠଟି ପଢ଼ା ହେଉଛି, ଯେତିକି ପଢ଼ା ହେଉଛି, ସେଇଦିନ ତାକୁ ସେତିକି ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର। ବର୍ତ୍ତମାନ ଘରେ ବସିକି ନିଜେ ଶୃଙ୍ଖଳାରେ ରହି ଅଧ୍ୟୟନ କର। ବର୍ତ୍ତମାନର ପରିସ୍ଥିତି ଯାହା ହେଇଛି, ତେଣୁ ଅନ୍ୟ କୌଣସି ଚଗଲାମି ନକରି, ଦୁଷ୍ଟାମି ନକରି ପଢ଼ା ଉପରେ ଧ୍ୟାନ ଦିଅ। ତେଣୁ ପ୍ରତିଦିନର ଯାହା ଟାସ୍କ ରହୁଛି, ତାକୁ ନିହାତି କ୍ଲିଅର କର। ରହୁଛି। ଗୃହେ ତିଷ୍ଠ, ସୁରକ୍ଷିତ ଭବ। ଶୁଭମସ୍ତୁ।